ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀ ଗୌରକୃଷ୍ଣ ମହାକୁଡ଼ ଓରଫ ଜିତୁ। ମୁଁ ବାସୁଦେବପୁର ଭାରତୀୟ ଜନତା ପାର୍ଟିର ଯୁବ ସଂଗଠନ ସମ୍ପାଦକ ଅଛି। ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଆଲୋକର ପର୍ବ ଦୀପାବଳି। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଆଜି ଏଇ ଦିନଟିକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାହେଉଛି। ଆଜିର ଦିନରେ ଯାହା ପୌରାଣିକ କିମ୍ବଦନ୍ତୀ ଅଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦେବୀ ସୀତାଙ୍କୁ ଲଙ୍କାକୁ ରାବଣକୁ ବଧ କରିକି ଲଙ୍କାକୁ ନେଇକି ଆସିଥିଲେ। ସେଥିପାଇଁ ଅଯୋଧ୍ୟାବାସୀ ଦୀପ ଜାଳିକି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଆଜିର ସେଇ ପରମ୍ପରାକୁ ପାଳନ କରିବା ପାଇଁ ସବୁଆଡ଼େ ଆଜି ଉତ୍ସବ ମୁଖର ହେଇଛି। ମା ଶ୍ୟାମାଙ୍କର ଆଜି ଆରାଧନା ହେଉଛି ଏବଂ ସନ୍ଧ୍ୟାବେଳେ ସମସ୍ତେ ଦୀପ ଜାଳିକି ଘରକୁ ଆଲୋକିତ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ପୂର୍ବପୁରୁଷଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରିବାର ବିଧି ରହିଛି। ଏବଂ ଆଜିର ଦିନରେ ଏଇଆ ମେସେଜ ଯାଉ ସମାଜକୁ ଯେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ବା ଯେଉଁମାନେ ଅପରାଧୀ, ସେମାନଙ୍କୁ ଭାବି ନିଅନ୍ତୁ ଯେ ସେମାନଙ୍କର ବିଲୟ ନିଶ୍ଚିତ। ଅଧର୍ମର ଯୁଗେ ଯୁଗେ ନାଶ ହେଇଛି ଏବଂ ଧର୍ମ ସବୁବେଳେ ଜିତିଛି। ଆଜିର ଦିନ ସେଇ ଜିନିଷଟିକୁ ମେସେଜ କରୁଛି ଯେ ଯେତେ ବି ବଡ଼ ପାୱାରଫୁଲ୍ ହେଇଥାଉ ନା କାହିଁକି, ସେ ଯଦି ଅଧର୍ମର ଅଛି, ସେ ଯଦି ଭୁଲ ବାଟରେ ଯାଉଛି, ତେବେ ନିଶ୍ଚିତ ଦିନେ ତାର ବିଲୟ ଘଟିବ ଏବଂ ସତ୍ୟ ଓ ଧର୍ମର ଦିନେ ଜୟ ହେବ।